ଯାଜପୁର ଜିଲ୍ଲା କୋରାଇ ବ୍ଲକ ଖମଣ ପଞ୍ଚାୟତରେ ଜଣେ ଶିକ୍ଷିତ ଯୁବତୀଙ୍କୁ ପ୍ରାର୍ଥୀ କରିଛି ଶଙ୍ଖଚିଲା ବିକାଶ ମଞ୍ଚ। ଏହି ପଞ୍ଚାୟତର ସରପଞ୍ଚ ପଦ ତଫସିଲଭୁକ୍ତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ସମର୍ଥନରେ ଦଳୀୟ ପ୍ରାର୍ଥୀମାନେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ମାତ୍ର ବିକାଶ ମଞ୍ଚର ସମର୍ଥନରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବରେ ଉଭା ହୋଇଛନ୍ତି ମୋନାଲିସା ସେଠୀ। ତେବେ ସେ ଗାଁର ଜଣେ ଶିକ୍ଷିତ ଯୁବତୀ। ତାଙ୍କର ନିର୍ବାଚନୀ ପ୍ରଚାରରେ ମାତିଛନ୍ତି ଗାଁର ଅନେକ ଯୁବକ। ଦୁଆର ଦୁଆର ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି ସେ। ଏଥିପାଇଁ ଲୋକଙ୍କଠାରୁ ମାଗଣ କରି ଆର୍ଥିକ ସହାୟତା ସଂଗ୍ରହ କରିଛନ୍ତି ବିକାଶ ମଞ୍ଚର ସଦସ୍ୟ ସଦସ୍ୟା। ପଞ୍ଚାୟତର ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ ବିକାଶ ମଞ୍ଚ ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିବା କହିଛନ୍ତି ସମର୍ଥିତ ଯୁବକ। ପଞ୍ଚାୟତରୁ ଦୁର୍ନୀତି ହଟାଇବା ସହିତ ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟକୁ ସାର୍ବଜନୀନ ବିଜୟର ବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋନାଲିସା। ସେପଟେ ଦଳୀୟ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ନମସ୍କାର, ମୋ ନାଁ ମୋନାଲିସା ସେଠୀ। ମୁଁ ଗୋଟେ ଗ୍ରାଜୁଏସନ୍ ପିଲା, ଗ୍ରାଜୁଏସନ୍ ପାଠ ପଢ଼ିକି ଆସିଛି। ମୁଁ ରାଜନୀତିକି ମୋ ନିଜ ଇଚ୍ଛାରେ ଆସିନି। ଆମ ଯେଉଁ ବାରପାଟଣାରେ ଭାଇମାନେ ଅଛନ୍ତି, ସେମାନେ ମୋତେ ତାଙ୍କର ମହତ୍ଵ ଉଦ୍ଦେଶ୍ୟକୁ ଜଣାଇଲେ। ଉଦ୍ଦେଶ୍ୟ କ'ଣ ନା, ଆମେ ଆମ ଶଙ୍ଖଚିଲା ଖମଣ ପଞ୍ଚାୟତକୁ ବିକାଶ କରିବା, ଖମଣ ମାନେ ଖମଣ ଗୋଟେ ଆଦର୍ଶ ପଞ୍ଚାୟତ କରିବା। ସେଇ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିକି ଆସିଛି। ଲକ୍ଷ୍ୟ ତ ଆମର ବହୁତ ଲକ୍ଷ୍ୟ ବହୁତ ଅଛି। ଆମେ ସେଇ କ୍ଷମତାକୁ ପହଞ୍ଚି ପାରିଲେ ଆମ ଲକ୍ଷ୍ୟଟା ଆମେ ପୂରା କରିପାରିବୁ। ସରପଞ୍ଚ ହେଲେ ଗୋଟେ ସେବାମୂଳକ କାର୍ଯ୍ୟ। ତେଣୁ ଏମାନେ ରାଜନୀତିକି ଗୋଟେ ବେପାର ବୋଲି ଭାବୁଛନ୍ତି, କିନ୍ତୁ ସେଇଟା ଗୋଟେ ସେବାମୂଳକ କାର୍ଯ୍ୟ। ସେଇ ସେବା କରିବା ପାଇଁ, ଲୋକମାନଙ୍କର ହିତ ପାଇଁ, ସେବା ପାଇଁ ମୁଁ ରାଜନୀତିକି ଆସିଛି। ସ୍ୱାଧୀନ ଯେଉଁ ହାର ଜିତ ତ ଅଛି, ନିର୍ବାଚନରେ ହାର ଜିତି ଅଛି, କିନ୍ତୁ ଆମେ ଆମର ପ୍ରଚେଷ୍ଟା ଜାରି ରଖିବୁ। ବିନା ମଦ ମାଂସ ନୋଟରେ ଆମେ ଆମର ନିର୍ବାଚନ ନିଶ୍ଚୟ ଜିତିକି ରହିବୁ।
ମୋ ନାଁ ଆଲୋକ ସାହୁ। କଥା ହେଉଛି, ଶଙ୍ଖଚିଲାଟା ଗୋଟେ ଦୁର୍ନୀତି ମୁକ୍ତ କରିବା ପାଇଁ ଏ ପିଲାମାନେ ଅଣ୍ଟା ଭିଡ଼ିଛନ୍ତି। ସେକେଣ୍ଡ କଥା ହେଉଛି, ଯେକୌଣସି କ୍ୟାଣ୍ଡିଡେଟ୍ ଖର୍ଚ୍ଚ ମାନେ ଛିଡ଼ା ହେଉଛି, ଆମେ ଦେଖି ଆଇଲୁଣି, ଆମେ ଛୋଟବେଳୁ ଦେଖି ଆଇଲୁଣି, ସବୁ ମଦ ମାଂସରେ ଭାସୁଛନ୍ତି। ଆମ ପିଢ଼ିକି ବି ସେମାନେ ଖରାପ କରିଦେଉଛନ୍ତି। ତ ଆମେ ଚାହୁଁଛୁ ଟୋଟାଲ ଉପରେ ଯାହାଦ୍ୱାରା ଗୋଟେ ମାନେ ଇନ୍ଦିରା ଆବାସ ଆସିଲେ ଏମାନେ କହୁଛନ୍ତି 20,000 30,000 ମାଗୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଶିକ୍ଷିତ ଯୁବଗୋଷ୍ଠୀ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଗୋଟେ ସରପଞ୍ଚର ଦରମା 4.5 ଲକ୍ଷ ନୁହେଁ, ଇଏ 20 ଲକ୍ଷ କ'ଣ ପାଇଁ ଖର୍ଚ୍ଚ କରୁଛି? ଏଇଟା ହେଉଛି ପ୍ରଥମ କଥା। ଏ ଯେଉଁ 500 ଟଙ୍କା ମୁହଁରେ ପକାଇ ଦେଉଛନ୍ତି, 500 ଟଙ୍କା ହେଲେ ଦିନକୁ ହେଉଛି ମାନେ 36 ପଇସା ଦିନକୁ, 27 ପଇସା ଦିନକୁ ପଡ଼ୁଛି। କିନ୍ତୁ ଗୋଟେ ଭିକାରୀ ଯେଉଁଠି ଟଙ୍କାଟେ ନେଉନି, 27 ପଇସାରେ ଏମାନେ କାହିଁକି ମୁଣ୍ଡ ବିକୁଛନ୍ତି? ତ ତାପରେ ଏ ମୁଣ୍ଡ ବିକିବା ଦ୍ୱାରା ପ୍ରତ୍ୟେକଟି ସରପଞ୍ଚ ପ୍ରାର୍ଥୀମାନେ ଏମାନେ କ'ଣ କରୁଛନ୍ତି? ଏମାନଙ୍କର ଲୋଭ ଆଉ ଲାଳସା ଦେଖିକି ପଛରେ ଲକ୍ଷ ଲକ୍ଷ ଟଙ୍କା ମାରିକି ଖାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଯୁବଗୋଷ୍ଠୀ ଏଥର ଏକତ୍ରିତ ହେଇଛନ୍ତି କି ଯାହା ଜେଜେଙ୍କ ଅମଳରେ ହେଇନି, ଯାହା ବାପାଙ୍କ ଅମଳରେ ହେଇନି, ତ ଆମେ ପିଲାମାନେ ଯୁବଗୋଷ୍ଠୀ ଏକାଠି ହେଇଛୁ, ତ ସେଇଟା କରିକି ଦେଖେଇମୁ।
କୋରାଇରୁ ଆଶୁତୋଷ ବଳ ଏବଂ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।